ଶ୍ରୀଅରବିନ୍ଦଙ୍କ ସ୍ମୃତିଚିହ୍ନ ସ୍ଥାପନାର ୧୪ତମ ବାର୍ଷିକ ଉତ୍ସବ କଟକସ୍ଥିତ ଶ୍ରୀରାମନଗର ଅନ୍ତର୍ଗତ Shri Aurobindo School of New Thought ଏବଂ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟ ଆନୁକୂଲ୍ୟରେ ଯୁଗାବତାର ଶ୍ରୀ ଅରବିନ୍ଦଙ୍କ ଚତୁର୍ଦ୍ଦଶ ଦେହାଂଶ ପ୍ରତିଷ୍ଠା ବାର୍ଷିକ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତ୍ରୀ ସୁଶ୍ରୀ ବାସନ୍ତୀ ଲେଖାଙ୍କ ସଭାପତିତ୍ୱରେ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ କୁଳମଣି ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା, ଶିକ୍ଷାୟତନ ଏବଂ ଶିକ୍ଷକଙ୍କର ଭୂମିକା ସମ୍ପର୍କରେ ଗଭୀର ରେଖାପାତ କରିଥିଲେ। ମୁଖ୍ୟ ବକ୍ତା ଗୋବର୍ଦ୍ଧନ ପୀଠର ଆଦିତ୍ୟ ବାହିନୀ ମୁଖ୍ୟ ପଣ୍ଡିତ ମାତୃପ୍ରଦାସ ମିଶ୍ର ଗୁରୁକୁଳାଶ୍ରମରେ ଶିଷ୍ୟମାନଙ୍କର ବୌଦ୍ଧିକ ବିକାଶ ଏବଂ ଆଧ୍ୟାତ୍ମିକ ଚୈତନ୍ୟ ଉଦୟର ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଓ ସାଧନା ଦ୍ୱାରା ଅନୁପ୍ରାଣିତ ହେବା ପାଇଁ ସଦୁପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପଡୁ ପୃଥିବୀ ବକ୍ଷରେ ଭାରତ ବିଶ୍ୱଗୁରୁର ପ୍ରତିଷ୍ଠା ସ୍ଥିର ନିଶ୍ଚିତ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ଅରବିନ୍ଦ ଆଶ୍ରମର ଆଜୀବନ ସଦସ୍ୟ ଶ୍ରୀଯୁକ୍ତ ଅନାଦି ଚରଣ ସ୍ୱାଇଁ ଏକ ସୁଦୃଢ଼ ଏବଂ ସଶକ୍ତ ଭାରତ ଗଠନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଭୂମିକା ଅପରିହାର୍ଯ୍ୟ ବୋଲି ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି ସଭାରେ ପଣ୍ଡିଚେରୀ ସ୍ଥିତ ଶ୍ରୀ ଅରବିନ୍ଦ ଆଶ୍ରମର ଆଜୀବନ ସଦସ୍ୟ ଶ୍ରୀଯୁକ୍ତ ଜନାର୍ଦ୍ଦନ ରେଡ୍ଡି ମହୋଦୟ ଓ ଉର୍ମିଲା ଅପା ଯୋଗଦାନ କରିଥିଲେ। ଏହି ଅନୁଷ୍ଠାନର ସଂସ୍କୃତ ଅଧ୍ୟାପକ ଶ୍ରୀଯୁକ୍ତ ରାଜୀବ ନନ୍ଦ ସ୍ୱାଗତ ଭାଷଣ ସହ ସଭା କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଯୁକ୍ତ ଉମାକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଭାଗ୍ୟଧର ବେହେରା, ସୁଶାନ୍ତ କୁମାର ସାମଲ, ଲକ୍ଷ୍ମୀକାନ୍ତ ସାହୁ ଏବଂ ସର୍ବୋପରି ମନୋଜ କୁମାର ମୁଦୁଲି ଉପସ୍ଥିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଉପଦେଷ୍ଟା, ଅଭିଭାବକ, ଛାତ୍ରଛାତ୍ରୀ ତଥା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଅର୍ପଣ କରିବା ସହିତ ସଭାସାଙ୍ଗ କରିଥିଲେ।
ପ୍ରତ୍ୟେକ ବର୍ଷ ତ ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଏ, ସେଇ ପ୍ରକାର ଚତୁର୍ଦ୍ଦଶ। କିନ୍ତୁ ତାର ସ୍ୱତନ୍ତ୍ରତା ହେଉଛି, ବାର୍ଷିକ ଉତ୍ସବରେ ଆମେ ସ୍ମରଣ କରୁ ଅନୁଷ୍ଠାନର ଗୁରୁତ୍ୱ କ'ଣ, କାହିଁକି ଅନୁଷ୍ଠାନ ଗଢ଼ା ହେଇଛି, ଅନୁଷ୍ଠାନ କେବଳ ଏକ ଶିକ୍ଷାନୁଷ୍ଠାନ ନା ଆ ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି। ଏଇଟା ବାସ୍ତବିକ ଆଧ୍ୟାତ୍ମିକ ଅନୁଷ୍ଠାନରେ ଶିକ୍ଷା କେନ୍ଦ୍ର ହେଇଛି। ଏଇଟା ଶିକ୍ଷା କେନ୍ଦ୍ରରେ ଆଧ୍ୟାତ୍ମିକ ଅନୁଷ୍ଠାନ ନୁହଁ, ମୂଳତଃ ଏକ ଆଧ୍ୟାତ୍ମିକ ଅନୁଷ୍ଠାନ, ଯେଉଁ ଆଧ୍ୟାତ୍ମିକ ପ୍ରଭାବ ଆମେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେବା ପାଇଁ ଚେଷ୍ଟା କରୁ, ଯେଉଁ ପ୍ରଭାବ କି ସମାଜର ଯେକୌଣସି ସମସ୍ୟାକୁ ଦୂର କରିପାରିବ। ଆମର ଯେତେ ଶିକ୍ଷା ଗ୍ରହଣ କଲେ ମଧ୍ୟ, ଯେତେ ପ୍ରକାରର ସାମର୍ଥ୍ୟ ଅର୍ଜନ କଲେ ମଧ୍ୟ, ବୈଜ୍ଞାନିକ ସାମର୍ଥ୍ୟ ହଉ, ସଂସ୍କୃତ ସାମର୍ଥ୍ୟ ହଉ, ଯେତେ ଯେତେ ପ୍ରକାର ସାମର୍ଥ୍ୟ ଅର୍ଜନ କଲେ ମଧ୍ୟ ଆଧ୍ୟାତ୍ମିକ ସାମର୍ଥ୍ୟ ତଳେ ସମସ୍ତେ ଆଧ୍ୟାତ୍ମିକ ସାମର୍ଥ୍ୟ।
ସାଇନ୍ସ କଲେଜ ଓ ଶ୍ରୀ ଅରବିନ୍ଦ ସ୍କୁଲ ଅଫ୍ ନ୍ୟୁ ଥଟ୍‌ର
ଆଜି ମାନେ 14 ବର୍ଷରେ ପଦାର୍ପଣ କଲାଣି, କୈଶୋର ଛୁଇଁଲେଣି।
35 ବର୍ଷ 35 ବର୍ଷ ଅନୁଷ୍ଠାନ ହେଲାଣି।
14ତମ ବାର୍ଷିକ ଉତ୍ସବ।
14ତମ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଦିବସ।
ଆଚ୍ଛା, କ'ଣ କହିବେ ପିଲାମାନଙ୍କୁ, କ'ଣ ଆଶୀର୍ବାଦ ଦେବେ, ଆପଣଙ୍କର ଏଇ ଅନୁଭୂତି କହିବେ, ଯେଉଁ କରିଛନ୍ତି ଏତେ ବଡ଼ କରିଛନ୍ତି ଏତେ ବର୍ଷର, ତାର ଅନୁଭୂତି ଗୋଟେ କୁହନ୍ତୁ। କେତେ ସଂଘର୍ଷ, କେତେ
ସେ ତ ସଂଘର୍ଷମୟ ଜୀବନ, କିନ୍ତୁ ଏସବୁର ପଶ୍ଚାତରେ ମା ଭଗବତୀଙ୍କର ଆଶୀର୍ବାଦ, ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦ।
Shri Aurobindo Science Higher Secondary School ଆଜି 14ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଆଜି ଯୋଗଦେଇ ଅତ୍ୟନ୍ତ ଆନନ୍ଦ, ବହୁବାର ଆସିଛି। ପ୍ରଥମେ ଧନ୍ୟବାଦ ଦେଉଛି ଅନୁଷ୍ଠାନର ଚେୟାରମ୍ୟାନ୍ ବାସନ୍ତୀ ଅକ୍ଳାନ୍ତ ପରିଶ୍ରମ। 89, 97, 98, 99, 200 ପରଠାରୁ ମଧ୍ୟ ଦେଖି ଆସୁଛି। ଅନୁଷ୍ଠାନ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦରୁ ଅନୁଷ୍ଠାନ ଯଥେଷ୍ଟ ଆଗରେ। ଆଜି 14ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଆଜି ମୋ ସହିତ ସମ୍ମୁଖ ଅଛି ବିଡ଼ିଓ, ଏ ଅନୁଷ୍ଠାନର ଶ୍ରଦ୍ଧାର ଛାତ୍ର। 4-5 ବର୍ଷ ହେବ ବିଡ଼ିଓ ଭାବରେ କାର୍ଯ୍ୟରତ ଓଏସ୍ ଅଫିସର।
ହଁ, ଟିକେ ପରିଚୟ।
ମୋ ନାଁ ରାଜୀବ ନନ୍ଦ। ମୁଁ ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ମୁଖ୍ୟ।
ଆଜି
ବହୁ ପ୍ରତୀକ୍ଷିତ ଦିବସ। ଆଜିକାର ଦିନରେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଦେହାଂଶ ଆମ ଅନୁଷ୍ଠାନ ପରିସରରେ ପ୍ରତିଷ୍ଠିତ ହେଇଥିଲା। ଯେ ଶ୍ରୀ ଅରବିନ୍ଦଙ୍କର ଯେଉଁ ପବିତ୍ର ଦେହାଂଶ, ସେ ସବୁବେଳେ ଆମ ସ୍ମୃତିରେ ଏଇ କଥା ଆମକୁ ବାରମ୍ବାର ମନେ ପକାଉଥାଏ।
ଯେ ପରମ ପ୍ରଭୁ ସ୍ଥୂଳ ଶରୀରରେ ଆମମାନଙ୍କ ଗ୍ରହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ଦିବ୍ୟ ଉପସ୍ଥିତିରେ ଆମମାନେ ସମସ୍ତେ ରହିଛେ। ଏ କଥା ସତତ ଆମ ସ୍ମୃତିରେ ଜାଗ୍ରତ ହେଇକି ରହୁ। ଆମେ ଆକୁ କେବେ ବି ଯେମିତି ନ ଭୁଲୁ ଯେ ମହାଯୋଗୀ ଶ୍ରୀ ଅରବିନ୍ଦ ଆମମାନଙ୍କ ଗ୍ରହଣରେ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦରେ ଅନୁଷ୍ଠାନ ଚାଲିଛି। ସେ ପ୍ରତ୍ୟକ୍ଷ ଭାବରେ ରହିକି ଆମକୁ ମାର୍ଗଦର୍ଶନ ଦେଉଛନ୍ତି। ଏ କଥାକୁ ମନେ ପକାଇବା ପାଇଁ ଏ ଉତ୍ସବ ଆମେ ପରିପାଳନ କରିଥାଉ। ପିଲାମାନଙ୍କୁ ଏହି ଆଶୀର୍ବଚନ ଦେବୁ, ଏ ଅନୁଷ୍ଠାନ କୌଣସି ସାଧାରଣ ଅନୁଷ୍ଠାନ ନୁହଁ। ଏ ଅନୁଷ୍ଠାନରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପ୍ରତି ସେମାନେ ବିଶେଷ ଭାବରେ ବିଧି ଦ୍ୱାରା ନିର୍ବାଚିତ, ବିଧାତାଙ୍କ ଦ୍ୱାରା ନିର୍ବାଚିତ। ମା ଶ୍ରୀ ଅରବିନ୍ଦ ଯେଉଁ ନୂଆ ଯୁଗର କଥା କହିଛନ୍ତି, ଅତିମାନସ ଯୁଗ, ସେ ଯୁଗ ଆଗତ ପ୍ରାୟ ଏବଂ ସେ ଯୁଗର ଯେଉଁମାନେ କର୍ଣ୍ଣଧାର ହେବେ, ଏହି ଧରଣର ଅନୁଷ୍ଠାନରେ ଅଧ୍ୟୟନ କରିବେ। ଏହି ଅନୁଷ୍ଠାନ ସେମାନଙ୍କ ପାଇଁ ପ୍ରୟୋଗଶାଳା ହେବ। ସମସ୍ତେ ମା ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।